ଆଜି ଆମେ ପାପଡ଼ାହାଣ୍ଡିଠାରେ ଶହୀଦ ଦିବସ ପାଳନ କରୁଛେ ଯେ ଯେତେବେଳେ ମହାତ୍ମା ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଲେ ଏବଂ ଅନେକ ସତ୍ୟାଗ୍ରହୀମାନଙ୍କୁ ଯେତେବେଳେ ଗିରଫ କରାଗଲା, ସେତେବେଳେ ନବରଙ୍ଗପୁର ଜିଲ୍ଲାର ସାଧାରଣ ଆଦିବାସୀ ଲୋକ ବି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ମାଧବ ପ୍ରଧାନଙ୍କର ନେତୃତ୍ୱରେ ଡାବୁଗାଁ ଥାନାକୁ ଯେତେବେଳେ ଘେରାଉ କରିବାକୁ ଗଲେ, ସେତେବେଳେ ଇଂରେଜମାନେ ଆମର ସତ୍ୟାଗ୍ରହୀମାନଙ୍କୁ ସେମାନଙ୍କୁ ଗୁଳି ଚଲେଇ ଦେଇଥିଲେ ଏବଂ ସେଥିରେ 19 ଜଣ ଟଳି ପଡ଼ିଥିଲେ। ପାପଡ଼ାହାଣ୍ଡି ରକ୍ତ ତୀର୍ଥ ପାପଡ଼ାହାଣ୍ଡି ହେଇଥିଲା, ରକ୍ତ ତୀର୍ଥ ଟୁରି ନଦୀ ହେଇଥିଲା। ଆଜି ସେଇ ରକ୍ତ ତୀର୍ଥ ଟୁରି ନଦୀ ପାଖରେ ଆମେ ତିଳ ତର୍ପଣ କରିଛେ ଶହୀଦମାନଙ୍କର ସକାଶେ। ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ ଶହୀଦ ମିନାରରେ ଏବଂ ସବୁଦିନ ପାଇଁ ସେ ଅମର ଶହୀଦମାନଙ୍କୁ ମନେ ରଖିବା ପାଇଁ ଆଜି ଏ ସ୍ମୃତି ଦିବସ। ଆଉ ସେହି ଶହୀଦ ପରିବାରର ସଦସ୍ୟମାନେ ଆଜି ସେମାନଙ୍କୁ ବି ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ଆଜି ଯେଉଁମାନେ ଦେଶ ଯଦି ସ୍ୱାଧୀନ ହେଲା, ସେଥିରେ ନବରଙ୍ଗପୁର ଜିଲ୍ଲାର ଅବଦାନ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଆମେ ତାଙ୍କୁ ନେଇ ଆଜି ଗର୍ବ କରୁଛୁ ଯେ ଆଜି ଦେଶ ସ୍ୱାଧୀନତାରେ ଆମ ଅଞ୍ଚଳର ବି ଅବଦାନ ରହିଛି। ସେଇଭଳି ବ୍ୟକ୍ତିମାନଙ୍କର ଆଜି ଭବ୍ୟ ଶହୀଦ ଦିବସ ଆମେ ପାଳନ କରୁଛେ, ତାଙ୍କୁ ମନେ ପକାଉଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ନିଶ୍ଚୟ ଆଗାମୀ ଦିନରେ ପାପଡ଼ାହାଣ୍ଡିରେ କେମିତି ଭବ୍ୟ ଶହୀଦ ପାର୍କ ହେବ, ତା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଟୁରିଜିମ୍ ଡିପାର୍ଟମେଣ୍ଟରୁ 6 କୋଟି ଦେଇ ଟଙ୍କା ଦେଇଛନ୍ତି। ଆଗାମୀ ଦିନରେ ଭବ୍ୟ ଶହୀଦ ପାର୍କ ବି ଆମେ ଏଠି ତିଆରି କରିପାରିବା, ତାଙ୍କୁ ସମ୍ମାନାର୍ଥେ ଏ କାର୍ଯ୍ୟକ୍ରମ ବି ହେବ। ତେଣୁ ନିଶ୍ଚୟ ଆଜି ଯେଉଁମାନେ ବି ଏଠି ଉପସ୍ଥିତ ଥିଲେ, ସେମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବି ଏଭଳି ଭବ୍ୟ କାର୍ଯ୍ୟକ୍ରମ ଶହୀଦମାନଙ୍କର ସକାଶେ ହେବ। ଆମେ ଏଠି ଆଉ ଗୋଟେ ଟ୍ରାଇବାଲ ଅଡ଼ିଟୋରିୟମ୍ ବି ହେବ, ଯେଟା ପାପଡ଼ାହାଣ୍ଡି ଟୁରି ନଦୀ, ରକ୍ତତୀର୍ଥ ଟୁରି ନଦୀ ଭାବରେ ଯେଉଁ 11 ଜଣ ଇଂରେଜମାନଙ୍କ ଗୁଳିରେ ଟଳି ପଡ଼ିଥିଲେ, ତାଙ୍କର ଭବ୍ୟ ସ୍ମାରକ କରିବା ପାଇଁ ଆମେ ଯୋଜନା କରୁଛୁ, ଯାହା ପାଇଁ ରାଜ୍ୟ ସରକାର ତରଫରୁ ଆମେ 6 କୋଟି ଟଙ୍କା ଦେବାର ବ୍ୟବସ୍ଥା କରିଛେ। ଏବଂ ଯେଉଁ ଶହୀଦ ପରିବାର ବି ଅଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସେଠି ଗୋଟେ ରହିଛନ୍ତି, ତାଙ୍କୁ ବି ଘର ଦେବାର ବ୍ୟବସ୍ଥା ସେଥିରେ ଉଲ୍ଲେଖ ରହିଛି। ତେଣୁ ସେମାନଙ୍କୁ ବି ଘର କେମିତି ଦିଆହେବ, ସେମାନଙ୍କ ପାଇଁ ବି ଯୋଜନା ହେଉଛି। ଆଗାମୀ ଦିନରେ ପୁଣି ପାପଡ଼ାହାଣ୍ଡି ଦେଇକିନା ରେଲୱେ ଲାଇନ୍ ଯିବ, ଅଟଲ ବସଷ୍ଟାଣ୍ଡର କାର୍ଯ୍ୟ ଚାଲିଛି ପାପଡ଼ାହାଣ୍ଡିକୁ। ଆଉ ଆମେ ଚିନ୍ତା କରିଛେ ତାର DPR prepare କରିବୁ। ଏ ଯେଉଁ ଛକ ଅଛି ପାପଡ଼ାହାଣ୍ଡିରେ, ସେଟାକୁ ଶହୀଦ ଛକ ଭାବରେ ବି ଆମେ ତିଆରି କରିବା ପାଇଁ ଯୋଜନା କରିଛେ। ଆଗାମୀ ଦିନରେ ପାପଡ଼ାହାଣ୍ଡି ଟୁରିଜିମର ହବ୍ ହେବ।